କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କରେ ନୀଳିମାରାଣୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ। ସ୍କୁଲ ପିଲାଙ୍କ ଗହଣରେ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଥିଲା। ଏହାସହ ନୀଳିମାରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପିଲାଙ୍କ ସହ ନୀଳିମାରାଣୀଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ, କଲରାବାଙ୍କ ଗ୍ରାମ୍ୟ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନଚନ୍ଦ୍ର କେଶ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୀଳିମାରାଣୀଙ୍କ ଉପରେ ଏକ ଗଳ୍ପ ପ୍ରତିଯୋଗିତା ହୋଇଥିଲା। ଆସନ୍ତା 21ରେ ନୀଳିମାରାଣୀଙ୍କ ଜୟନ୍ତୀ ପାଳନ ଅବସରରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ବୋଲି ଡକ୍ଟର ସାମନ୍ତ କହିଥିଲେ।
ହେଉଛି ମା ନୀଳିମାରାଣୀ ସାମନ୍ତଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ତାଙ୍କର ଆମର କଲରାବାଙ୍କ ଗ୍ରାମ ପ୍ରତି ଅବଦାନ ବହୁତ। ଏ ଅଞ୍ଚଳ ଆଜି ତାଙ୍କ ପାଇଁ ଗର୍ବିତ। ଆଉ ଆମେ ସମସ୍ତ ଅଞ୍ଚଳବାସୀ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ତୃତୀୟ ଶ୍ରାଦ୍ଧବାର୍ଷିକ ଗ୍ରାମବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଏତିକି ମୁଁ ଜଣାଇବି, ମାଆଙ୍କର ଅମରାତ୍ମାର ସଦ୍ଗତି ହେଉ, ମାଆଙ୍କର ଅମରାତ୍ମାର ସଦ୍ଗତି ହେଉ। ପରମ ପୂଜ୍ୟ ମା ନୀଳିମାରାଣୀ ଅମର ରହେ, ପରମ ପୂଜ୍ୟ ମା ନୀଳିମାରାଣୀ ଅମର ରହେ।